ଦର୍ଶକ ବନ୍ଧୁ, ଏଇ ଘର ତ ଆମେ ବୁଲିକି ଦେଖିଲେ, ଘରର ବାସ୍ତୁଦୋଷ ତ ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ଆମେ ଯଦି ଜାଗା ଉପରକୁ ଦେଖୁଛେ, ଏଇ ଜାଗା ହେଉଛି ବନ୍ଧନ ଜାଗା। ମୁଁ ଏଇଠି ଆପଣଙ୍କୁ ଚେକ୍ କରେଇ ଦଉଛି ମାଟି ଉପରେ। ଏଇ ଜାଗା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଧନ ଜାଗା। ବନ୍ଧନ ଜାଗା ହେଲେ କ'ଣ ହୁଏ, ଆପଣଙ୍କର କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଦିଏ ନାହିଁ। ଯେମିତି ଆପଣଙ୍କର ନଜର ଲାଗିବା, କୌଣସି ପ୍ରକାରର ୟା ଭିତରେ କୌଣସି ପ୍ରକାର ମାଟି ଭିତରେ କୌଣସି ପ୍ରକାରର ଦୂଷିତ ବସ୍ତୁ ରହିବା, କିମ୍ବା କୌଣସି ପ୍ରକାରର ଆପଣଙ୍କର ଜିଓପାଥିକ ଷ୍ଟ୍ରେସ୍ ବୋଲି ଗୋଟେ ଶୁଣିଥିବେ, ଜିଓପାଥିକ ଷ୍ଟ୍ରେସ୍ରେ ଇମ୍ବାଲାନ୍ସ ହେବା ଇତ୍ୟାଦି ହେଉଛି ଆପଣଙ୍କର ଘରକୁ ବନ୍ଧନ ଯୋଗ କରିଦେଇଥାଏ। ତେଣୁ ଏଇ ଜାଗାଟା ହେଉଛି ଆପଣଙ୍କର ବନ୍ଧନ ଜାଗା ଏବଂ ବନ୍ଧନ ଜାଗାରେ ଆପଣଙ୍କର ଗ୍ରୋଥ କରିବାଟା ଆପଣଙ୍କର ଟିକେ ଇମ୍ପସିବୁଲ ହେଇଥାଏ। ତେଣୁ ଏଇ ଜାଗାର ବନ୍ଧନ ମୁକ୍ତ ପାଇଁ ମଧ୍ୟ ଆପଣ ଗୋଟେ କାମ କରିବେ। ପ୍ରତ୍ୟେକ ଦିନ ଯେତେବେଳକୁ ସକାଳୁ ଉଠୁଛନ୍ତି, ଯେତେବେଳକୁ ଆପଣଙ୍କର ଦାଣ୍ଡ ଓଳା ହେଉଛି, ସେଇ ସମୟରେ ଟିକେ ପାଣି ଦେହରେ ଗଙ୍ଗା ପାଣି ମିଶେଇବେ, ନଚେତ ଗଙ୍ଗା ମାଟି ମଧ୍ୟ ନେଇ ଆସିଥିବେ। ଗଙ୍ଗା ମାଟି କିମ୍ବା ଗଙ୍ଗା ପାଣି ପକେଇକି ଆପଣଙ୍କର ଘର ସାରା ଆଗ ସିଞ୍ଚନ କରିବେ। ତାପରେ ଆପଣଙ୍କର ଦେଖିବେ ଆସ୍ତେ ଆସ୍ତେ କରିକି ଲଗାତାର 43 ଦିନ ଏଇ ପ୍ରକାର କଲା ପରେ ଆପଣଙ୍କ ଜାଗା ବନ୍ଧନ ମୁକ୍ତ ନିଶ୍ଚିନ୍ତ ଭାବରେ ରହିବ ଏବଂ ଯେକୌଣସି କାର୍ଯ୍ୟ ତାପରେ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କ ଘରର ଗ୍ରୋଥ ମଧ୍ୟ ଆସ୍ତେ ଆସ୍ତେ କରି ହେଇଯିବ। ଆପଣଙ୍କର କ'ଣ ପ୍ରୋବ୍ଲେମ ହେଇଛି ଏଇ ଘରର, ପ୍ରଥମ କଥା କୁହନ୍ତୁ।
ଯେତେ ରୋଜଗାର କଲେ କିଛି ବଞ୍ଚୁନି ନା ଅଣ୍ଟୁନି, ଯେ ଆଉଛି ଯାଉଛି ଖାସ ସଦାବେଳେ। ଆଉ ଛୁଆ ପିଲାଙ୍କର ସମସ୍ତଙ୍କର ଦେହ ପା ହେଉଛି, ଆଉ ଜଣଙ୍କର ଭଲ ହେଲା ଆଉ ଜଣଙ୍କ ହେଉଛି, ଆଉ ଜଣଙ୍କର ଭଲ ହେଲା ଆଉ ଜଣେ, ଏମିତି ଦେହ ପା ଖରାପ ହେଉଛି ଆଉ। କେତେବେଳେ ଭଲ ରହୁନି କାହାରି।
ଆଚ୍ଛା, ଆପଣଙ୍କର କେତେ ଜଣ ପୁଅ ଆଉ ଝିଅ?
ପୁଅ ଏଇନା ଗୋଟିଏ ଅଛି, ଯୋଡ଼ିଏ ପୁଅରୁ ଗୋଟିଏ ପୁଅ ମରିଯାଇଛି, ଆଉ ଝିଅ 2 ଜଣ, 2 ଜଣ ବାହା ହେଇଯାଇଛନ୍ତି।
ଝିଅ 2 ଜଣ ବାହା ହେଇଯାଇଛନ୍ତି। ନାତି ନାତୁଣୀ?
ନାତି ନାତୁଣୀ ଯୋଡ଼ିଏ, ଆଉ ବୋହୂ ଆଉ ସ୍ତ୍ରୀ ଆଉ। 6 ଜଣ ଆମେ ହଉଛୁ ଏଇନା ଆଉ।
ଆଚ୍ଛା, ଆପଣଙ୍କର ରୋଜଗାର କ୍ଷମ ଭିତରେ ଏବେ କିଏ ଅଛନ୍ତି?
ରୋଜଗାର ମୁଁ ବିଲବାଡ଼ି କରୁଛି। ସେ ପୁଅ ଯାଉଛି କମ୍ପାନୀ, ଆଉ ମୁଁ ବିଲବାଡ଼ି ଯାହା ହେଉଛି ଘରେ ଖର୍ଚ୍ଚ ହେଉଛି, ଘର ଏତିକି ବାଟ ଗଲାଣି, ଆଉ ଯାହା ହେଲେ ତ ଖାଲି ଯାଉଛି, ଆଉ ବଞ୍ଚୁନି କିଛି, କେତେବେଳେ ରହୁନି ଆଉ।
ଦେଖନ୍ତୁ, ମୁଁ ଆପଣଙ୍କର ତ ଘର ଦ୍ୱାର ବୁଲିକି ଦେଖିଲି। ପ୍ରଥମ କଥା ହେଲା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସଟା ଯେଉଁ କରିଛନ୍ତି ସେଇଟା ହେଉଛି ଅଗ୍ନିକୋଣ ଏଣ୍ଟ୍ରାନ୍ସ, ମାନେ ସାଉଥ ଇଷ୍ଟ ବୋଲିକିରି ଆମେ ତାକୁ କହୁ, ଦକ୍ଷିଣ ପୂର୍ବ ଦିଗ ବୋଲିକିରି କହୁ। ତ ଆପଣଙ୍କର ସେଇ ଦିଗକୁ ଯେତେବେଳକୁ ଏଣ୍ଟ୍ରାନ୍ସଟା ହୁଏ, ଯେଉଁମାନେ ପ୍ରାୟତଃ ରୋଜଗାରିଆ ପିଲା ତାଙ୍କର ଅପମୃତ୍ୟୁ ହୁଏ। ତ ଆପଣଙ୍କର ଜାତକ ଅନୁଯାୟୀ, ମୁଁ ଜାତକ ମଧ୍ୟ ଆପଣଙ୍କର ଦେଖିଲି, ଜାତକରେ ମଧ୍ୟ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ, ଆପଣଙ୍କର ନିଶ୍ଚିନ୍ତ ଭାବରେ ସ୍ତ୍ରୀଙ୍କର ଦେହ ଖରାପ କିମ୍ବା ଆପଣଙ୍କର ସ୍ତ୍ରୀଙ୍କର ଦେହାନ୍ତ ଯୋଗ ଜାତକ ଏଇ ଜାତକ। ତା ଛଡ଼ା ଆପଣଙ୍କର ଆଉ ଗୋଟେ କଥା ହେଲା ଜାତକ, ଏଇ ଜାତକ ତ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପଞ୍ଚମାଧିପତି ଜାତକରେ ପଞ୍ଚମାଧିପତି ନିଚସ୍ଥ କ୍ଷେତ୍ରରେ ଯେହେତୁ ବସିଛନ୍ତି, ଆପଣଙ୍କର ପୁତ୍ର ଶୋକ, ଯେତେବେଳକୁ ପଞ୍ଚମାଧିପତି ନିଚସ୍ଥ ହେଇକି ରୁହେ ତ ସେଇ ସମୟରେ କ'ଣ ହୁଏ, ପୁତ୍ର ଶୋକ ଲାଭ କରନ୍ତି ମଣିଷ। ତ ଏଇଟା ଗୋଟେ ଜାତକରୁ ଜଣା ପଡ଼ିଯାଏ। ତ ଆପଣଙ୍କର ଶୁକ୍ର ଜାତକରେ ଯେହେତୁ ଖରାପ, ଆପଣଙ୍କର ଘରର ବାସ୍ତୁ ମଧ୍ୟ ସେଇ ଅନୁଯାୟୀ ଖରାପ ହେଇଗଲା।